ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଦିଲ୍ଲୀ ହାଉସ୍ କୋସ୍ ଏଇ ନୀଳାଚଳ ସେବା ସଂଘ ହାଉସ୍ କୋସ୍ ଜଗନ୍ନାଥ ମନ୍ଦିର ନୂଆଦିଲ୍ଲୀରୁ ମୁଁ ସିଦ୍ଧେଶ୍ୱର ନାୟକ, ଓଡ଼ିଶାର ଭାଗବତ ଟୁଙ୍ଗି ପ୍ରଚାର ସମିତିର ଉପାଧ୍ୟକ୍ଷ ତଥା କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାରର ଭାଗବତ ପ୍ରଚାର ସମିତି ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ସଭାପତି ଭାବେ ହେ ଦର୍ଶକ ବନ୍ଧୁ ନମସ୍କାର ଜଣାଉଛି। ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ପ୍ରଭୁ ମହିମାମୟ ଶ୍ରୀ ଜଗନ୍ନାଥଙ୍କର ଆଜି ଯେଉଁ ଏଇ ଭୁବନ ବିଦିତ ବିଶ୍ୱ ବନ୍ଦିତ ଏଇ ଯେଉଁ ମହିମାମୟ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ରଥଯାତ୍ରା, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଧୀରି ନାରୀ ବଦନ କମଳା ସ୍ୱାଦ ମଧୁପ, ହେ ରମା ଶମ୍ଭୁର ବ୍ରହ୍ମା, ହେ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଖିରେ ଆଖିରେ ମିଳେଇ ଦିଅ ହେ ଭକ୍ତବୃନ୍ଦ, ହେ ସଜ୍ଜନ। ସେଇ ଚକାଡୋଳାଙ୍କ ସହିତ ଆଖିରେ ଆଖି ଯେତେବେଳେ ମିଶିଯାଏ, ବଳଭଦ୍ରଙ୍କ ସ୍ୱାମୀ ମା ସୁଭଦ୍ରା ଦେବୀ ଜଗନ୍ନାଥ ମହାପ୍ରଭୁଙ୍କର ଆଖିରେ ଆଖିରେ ଯେତେବେଳେ ଆମ ଆଖି ମିଶିଯାଏ, ଆହା ନୟନ ପଥଗାମୀ ଭବ ତୁମେ। ଆଜି ସାରା ପୃଥିବୀରେ ଏହି ରଥଯାତ୍ରାକୁ ଆପଣେଇଛନ୍ତି ବିଶ୍ୱ ସନାତନ ଧର୍ମ, ଶୈବ ଶାକ୍ତ ଗାଣପତ୍ୟ ବୌଦ୍ଧ ଖ୍ରୀଷ୍ଟ ମୁସଲିମ ଜୈନ ନାଥ ଶାକ୍ତ ବୈଷ୍ଣବ ଯେତେ ଧର୍ମ ଅଛି, ସବୁ ଧର୍ମ ହେଉଛି ଏଇ ସନାତନ ଧର୍ମ। ସନାତନ ଧର୍ମ ସମସ୍ତଙ୍କୁ ସମ୍ମାନ ଦିଏ। ଏଇ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ସେ କେବଳ ଓଡ଼ିଶା ଭିତରେ ସୀମିତ ନୁହନ୍ତି, ସେ କେବଳ ଭାରତ ଭିତରେ ସୀମିତ ନୁହନ୍ତି, କେବଳ ସେ ଆର୍ଯ୍ୟାବର୍ତ୍ତ ଭିତରେ ସୀମିତ ନୁହନ୍ତି, ସେ ହେଉଛନ୍ତି ସମଗ୍ର ବିଶ୍ୱ। ଗୋଟିଏ ବ୍ରହ୍ମାଣ୍ଡ କହିଲେ ଭୁଲ ହେବ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟିର ସ୍ରଷ୍ଟା ହେ ବିଷ୍ଣୁ, ହେ ନାରାୟଣ କୃଷ୍ଣ, ତମେ ବୈକୁଣ୍ଠ ବିଷ୍ଣୁ ଶ୍ରବା ଦାମୋଦର ହୃଷିକେଶ କେଶବ ମାଧବ ସବୁ, ହେ ଦୈତ୍ୟାରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଚିତ ସାର୍ଗୀ ବିଶ୍ୱକ୍ସେନ ଜନାର୍ଦ୍ଦନ। ହେ ଜଗନ୍ନାଥ, କିଏ ବା ତୁମର ଏ ମହିମାକୁ ବର୍ଣ୍ଣନା କରିପାରିବ? କିଏ ଗଣିପାରିବ ଆକାଶ ତାରା? କିଏ ଗଣିପାରିବ ବରଷା ଧାରା? କିଏ ଗଣିପାରିବ ସିନ୍ଧୁ ଲହରୀ? ତୁମ ମହିମାର ଅନ୍ତ ନାହିଁ। କିଏ ତୋତେ କଳନା କରିପାରିବ ଏ ଚର୍ମ ଚକ୍ଷୁରେ? ହେ ଜଗନ୍ନାଥ, ତୁମର ଇଚ୍ଛା ପୂର୍ଣ୍ଣ ହଉ, ତୁମର ଇଚ୍ଛା ପୂର୍ଣ୍ଣ ହଉ, ତୁମର ଇଚ୍ଛା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପେକ୍ଷା କରିଛନ୍ତି, ଆଜି ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବେ ସନ୍ତ ମହାତ୍ମା ହରିଦାସ। ଛତିଆ ବଟ ଅପେକ୍ଷା କରିଛି, ବଉଳା କୁମ୍ଭୀର ହାଡ଼ଗ ବଉଳ ଚିତଳ ମାଛର ଖାତ, ମହାପ୍ରଳୟରେ ଛତିଆ ବଟରେ ହେବ ଚୌକାଠ କବାଟ, ଭୟଙ୍କର ଜଳାର୍ଣ୍ଣବ ହେବ। ହେଲେ ଆମର ଭରସା ଅଛି ଜଗନ୍ନାଥ ମହାପ୍ରଭୁ, ଆମର ଭରସା, ଆମର କିଛି ହେବନି, ଏଇ ଭରସା ରଖନ୍ତୁ ମାନନୀୟ ସଜନ। ହୋ ଭକତେ ଭକତେ ହୋ, ଏ 9 ଦିନ ଯାତ୍ରା କରି କାଳିଆ ଯିବରେ ଫେରି, 9 ଦିନ ଯାତ୍ରା କରି କାଳିଆ ଯିବରେ ଫେରି, ଆର ବରଷକୁ ଭେଟ ହେବ ପୁଣି ଭାଗ୍ୟରେ ଲାଗିଲେ ଡୋରି। ଭକତେ ହୋ ଭକତେ ହୋ, ଜୟ ଜୟ ଜଗନ୍ନାଥ, ଚଢ଼ି ନନ୍ଦୀ ଘୋଷ ରଥ, ବଡ଼ ଦାଣ୍ଡେ ଘୋଷ ଯାତ୍ରା ବିଶ୍ୱ ବିଦିତ। ଭକତ ଜନର ଇଚ୍ଛା ବରଷକେ ଶ୍ରୀ ଗୁଣ୍ଡିଚା ଜାତ ଦେଖି ନେତ୍ର ସତେ କି ଆନନ୍ଦିତ, ଭାଗ୍ୟ ଯୋଗେ ଦେ ଦର୍ଶନ, ଭାଗ୍ୟ ଯୋଗେ ମିଳେ ଦର୍ଶନ। ଆଜି ଆମେ ଦିଲ୍ଲୀ ଏଇ ହାଉସ୍ ବସରେ ଅଛୁ।
ଏ ଧାରା ବିବରଣୀ ମାଧ୍ୟମରେ ଏଇ ଯେଉଁ ଜଗନ୍ନାଥଙ୍କର ଏଇ ଯେଉଁ ରଥ ଆଉ ପଥ, ଇଏ ନେତ ଭକ୍ତ ସାମନ୍ତ ସେବକର ଆଜି ସମନ୍ୱୟ ଘଟିଛି। ଆହା, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ନୀଳ ନଗନ ଗରକୁ ଆସ ଭଲ କରିବା। ଏ କ୍ଷେତ୍ରକୁ ଯିଏ ଥରେ ଆସିଛି, ଆହା, ଏଇ ରଥଯାତ୍ରା ରଥେ ତୁମ ବାମନ ଦୃଷ୍ଟିଆ ରଥାରୂଢ଼ ପ୍ରଭୁଙ୍କୁ ଯିଏ ଦେଖିଛି, ଜୀବନ ହେଇଯାଇଛି ଧନ୍ୟ। ଇଏ ଜୀବାତ୍ମା ପରମାତ୍ମାଙ୍କ ସହିତ ମିଶିଯାଏ। ତେଣୁ ହେ ପ୍ରଭୁ କାଳିଆ ସାଆନ୍ତ, ତୁମେ ଯଦି ଦୟା କରିଥିବ, ତୁମେ ଯଦି ଆଶୀର୍ବାଦ କରିଥିବ, ପୁଣି ଆର ବର୍ଷକୁ ତୁମର ଆମର ଏଇ ଶ୍ରୀଗୁଣ୍ଡିଚାରେ ରଥ ଦଉଡ଼ିରେ, ରଥ ଟଣାରେ, ରଥଯାତ୍ରାରେ, ରଥପଥରେ ଆମେ ଦର୍ଶନ ପାଇବା। ସବୁ ତୁମର ଇଚ୍ଛା। ଆଜି ସମ୍ପ୍ରତି ବିଶ୍ୱର ପରିସ୍ଥିତି ଅତି ଭୟାବହ। ବିଶ୍ୱରେ ଲାଗିଛି ନିଆଁ, ବାରୁଦ ସ୍ତୂପ ଉପରେ ବିଶ୍ୱ ଦଣ୍ଡାୟମାନ। ହେ ଜଗନ୍ନାଥ, ତୁମେ କୁଆଡ଼େ ସତରେ ପୁରୀ ଛାଡ଼ି ରୁଷିଆ ଚାଲିଯିବ? କେବେ ହେଇପାରିବନି। ଆମେ ଛାଡ଼ି ପାରିବୁନି, ଭକ୍ତ ଛାଡ଼ି ପାରିବନି ତୁମକୁ। ଲକ୍ଷେ ମାଡ଼ ଲକ୍ଷେ ମାଡ଼ ସୁନା ଧରି ରୁଷିଆ ଆସିବ ଦର୍ଶନ କରି ରାମଚନ୍ଦ୍ର ହେ, ବୁଦ୍ଧି ବୃତ୍ତି ଯିବ ସରି। ଏକ ବିବର୍ତ୍ତନବାଦରେ ପ୍ରଭୁ ଆସୁଛନ୍ତି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଲକ୍ଷେ ମାଡ଼ ସୁନା ଧରି ଋଷି ଆସିବ ଦର୍ଶନ କରି, ବୁଦ୍ଧି ବୃତ୍ତି ଯିବ ସରି। ତେଣୁ ତ୍ରିଜଟା ରାକ୍ଷସ ମିଳି ଦାରୁ ବ୍ରହ୍ମ ନେବେ ରେଳରେ ଭରି, ହେଲେ ନେଇପାରିବେନି। ବୈରୀ ଷ୍ଟେସନେ ଜାଣ, ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ। ରାମଚନ୍ଦ୍ର ହେ, ପ୍ରଭୁଙ୍କ ଏହା ଭିଆଣ। ତେଣୁ ନେଇପାରିବେନି। ବୈରୀ ଷ୍ଟେସନରେ ପ୍ରଭୁ ସେଇଠି ଅଟକିବେ ଏବଂ ଅଲଣା ଠାକୁର ଝାଡ଼େଶ୍ୱର କଡ଼େଇରେ ବିଜେ କରି ଅମରାବତୀ କଟକକୁ ଯାଇ ପୁନଶ୍ଚ ମହାତ୍ମା ହାଡ଼ିଦାସ ଅପେକ୍ଷା କରିଛନ୍ତି। ତେଣୁ ସେଇ ଛତିଆ ବଟରେ ପ୍ରଭୁ ବିଶ୍ରାମ କରି ପୁନଶ୍ଚ 13 ଦିନ ଶ୍ରୀକ୍ଷେତ୍ର କରିବେ। ପ୍ରଭୁ ଯିବେ ଏବଂ ବଳଦେବ ହେବେ ରାଜା, କାହ୍ନୁ ପରିଚାର ବସିବ ସୁଧର୍ମା ସଭା ଯାଜନଗ୍ର ଠାର। ଜୟ ହୋ, ଜୟ ହୋ, ଜୟ ହୋ।